ମାସ୍କ ଚେକିଂ ବେଳେ ମହିଳାଙ୍କୁ ପୋଲିସର ମାଡ଼। କଟକ ଜିଲ୍ଲା ଓଲଟପୁର ଥାନା ଅଧୀନ ଅଡ଼ଶପୁର ତ୍ରିଛକିରେ ଓଲଟପୁର ପୋଲିସ ମାସ୍କ ଚେକିଂ ବେଳେ ସନ୍ଧ୍ୟା 6ଟା ସମୟରେ ଜଣେ ମହିଳାଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ତଣ୍ଡିକଣା କାଳିଆଗର ଗାଁର ମାନସ ସେଠୀ ତାଙ୍କ ସ୍ତ୍ରୀ ଓ ପୁଅଙ୍କୁ ନେଇ ବାଇକ୍ ଯୋଗେ ଅଡ଼ଶପୁର ମେଡିକାଲ ଯାଉଥିବା ବେଳେ ମହିଳା ଜଣଙ୍କ ମୁହଁରେ ଲୁଗା ବାନ୍ଧିଥିଲେ। ତଥାପି ପୋଲିସ ମାସ୍କ ପାଇଁ ଫାଇନ୍ କାଟିବାରୁ ଯୁକ୍ତିତର୍କ ହୋଇଥିଲା। ପୋଲିସ ମାଡ଼ ମାରି ସ୍ୱାମୀ ସ୍ତ୍ରୀଙ୍କୁ ପିସିଆର ଭ୍ୟାନ୍ରେ ଭର୍ତ୍ତି କରି ରଖିବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଘେରାଉ କରିବା ସହ ରାସ୍ତା ଅବରୋଧ କରିଥିଲେ। ମହିଳା ଜଣକ ପୁଅକୁ ଧରି ରାସ୍ତା ମଝିରେ ଧାରଣା ଦେଇଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଖବର ପାଇ କଟକ ସଦର ଏସ୍ଡିପିଓ ଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଏବଂ ଦୋଷୀ ପୋଲିସମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।